36 କେଜି ଗଞ୍ଜେଇ ସହ ଚୋରା ଗଞ୍ଜେଇ ବେପାରୀ ଗିରଫ। ନିଜ ଘରେ ବିପୁଳ ପରିମାଣରେ ଗଞ୍ଜେଇ ରଖି ଚଳାଉଥିଲା ବ୍ୟବସାୟ। କୌଣସି ସୂତ୍ରରୁ ଖବର ପାଇ ବ୍ୟବସାୟୀଙ୍କ ବାସଭବନରେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଅବକାରୀ ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର। ଘଟଣାରୁ ପ୍ରକାଶ, କୁଳିଆଣା ଅବକାରୀ ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଗଜେନ୍ଦ୍ର ସିଂ ଘରେ ବେଆଇନ ଭାବେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ରଖି ବ୍ୟବସାୟ ଚଳାଇଛନ୍ତି ବୋଲି କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଖବର ଆଧାରରେ ଚଢ଼ଉ କରାଯାଇ ସମ୍ପୃକ୍ତ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଘରୁ 1,80,000 ଟଙ୍କା ମୂଲ୍ୟରେ 36 କିଲୋ ଗଞ୍ଜେଇ ଜବତ କରାଯିବା ସହ ଅଭିଯୁକ୍ତ ଗଜେନ୍ଦ୍ରକୁ ଗିରଫ କରିବାରେ ସଫଳ ହୋଇଥିଲା ଅବକାରୀ ବିଭାଗ। ଏନେଇ ଅବକାରୀ ବିଭାଗ ପକ୍ଷରୁ 43/2021 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, ମୁଁ ଆଉ ଆମର ଷ୍ଟାଫ୍ ମାନେ ସବୁ ମିଶିକି ସବୁ ଗାଙ୍ଗରାଜ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ବିଶେଷ ସୂତ୍ରରେ ଖବର ପାଇଲୁ ଯେ ସେ ଇଏ ଗଜେନ୍ଦ୍ର ସିଂ ତାଙ୍କ ଘରେ ଗଞ୍ଜେଇ ମଜୁଦ ଅଛି। ସେଠୁ ଆମେ ଯାଇକି ସେଠୁ ସବୁ ଚଢ଼ଉ କରିକି 36 କେଜି।
କେତେ କିଲୋ ଗଞ୍ଜେଇ ଥିଲା? କେତେ ତାର ରେଟ୍ ହେବ ମ୍ୟାଡ଼ାମ୍?
ଆଜ୍ଞା?
ତା ରେଟ୍ କେତେ ହେବ?
ତେବେ ଅବକାରୀ ସ୍କ୍ୱାଡ୍ ଇନ୍ସପେକ୍ଟର ବିକାଶ ଟୋପୋଙ୍କ ନିର୍ଦ୍ଦେଶରେ କୁଳିଅଣା ଅବକାରୀ ଥାନା ସବ୍ ଇନ୍ସପେକ୍ଟର ମଞ୍ଜୁଲତା ରାଉତ ଚଢ଼ାଉ କରିଥିଲା ବେଳେ ଏସ୍ଆଇ ସୁଧାଂଶୁ ବେହେରାଙ୍କ ସହ ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।